ଆସୁଛି ପଞ୍ଚାୟତ ନିର୍ବାଚନ, ହେବ ଲଢ଼େଇ। ବାଜି ମାରିବାକୁ ତିନି ଦଳ କରୁଛନ୍ତି ପ୍ରସ୍ତୁତି। ମୋହନଙ୍କୁ ଝଟକା ଦେବାକୁ ନବୀନଙ୍କ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଗାଁରୁ ସହର ପର୍ଯ୍ୟନ୍ତ ରାଜନୀତିର ତାତି ବହିବାରେ ଲାଗିଲାଣି। କିଏ ମାରିବ ନିର୍ବାଚନରେ ଛକା ଆଉ କାହାର ହେବ ଗ୍ରାସରୁଟ୍ ରାଜନୀତିରେ ଜିତ୍? ତେବେ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଏବେଠୁ ତିନି ଦଳ ଅଙ୍କ କଷିବା ଆରମ୍ଭ କରିଛନ୍ତି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଏବେ ସବୁଠି ନିଜ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଗାଁରୁ ଆରମ୍ଭ କରି ପ୍ରତ୍ୟେକ ବୁଥ୍ ପର୍ଯ୍ୟନ୍ତ କିପରି ନିଜ ନିଜ ଦଳକୁ ଭୋଟରକୁ ଆକର୍ଷିତ କରିବେ, ସେଥିପାଇଁ ଚାଲିଛି ଗୁପ୍ତ ରଣନୀତି। ଏଥର ପଞ୍ଚାୟତ ନିର୍ବାଚନ କେବଳ ଏକ ସାଧାରଣ ନିର୍ବାଚନ ନୁହେଁ, ଏହା ରାଜ୍ୟ ରାଜନୀତିର ଭବିଷ୍ୟ ନିର୍ଣ୍ଣୟ କରିବାର ଏକ ବଡ଼ ମଞ୍ଚ। ବିଜେପି ପାଇଁ ଏହି ନିର୍ବାଚନ ସମ୍ମାନର ଲଢ଼େଇ ହୋଇଥିବା ବେଳେ ଦଳ ଗ୍ରାସରୁଟ୍ ଲେଭେଲରେ ନିଜ ସଂଗଠନକୁ ଆଉ ମଜବୁତ କରିବାରେ ଲାଗିଛି। ବିଭିନ୍ନ ଯୋଜନା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ଆଖିରେ ରଖି ଭୋଟରଙ୍କୁ ଆକର୍ଷିତ କରିବାର ଚେଷ୍ଟା କରିବ ବିଜେପି। ଅନ୍ୟପଟେ ବିଜେଡି ଏଥର ଶକ୍ତିଶାଳୀ ହୋଇ ବିଜେପିକୁ ମାତ୍ ଦେବାକୁ କରୁଛି ପ୍ରସ୍ତୁତି। ତେଣୁ ଦଳର କର୍ମୀମାନଙ୍କୁ ସକ୍ରିୟ କରି ଗାଁ ଗାଁରେ ନିଜ ପକ୍ଷକୁ ମଜବୁତ କରିବାରେ ଲାଗିଛନ୍ତି ତିନି ଦଳ। ଏଥର କଂଗ୍ରେସ ମଧ୍ୟ ପଛକୁ ହଟିବା ମୁଡ୍‌ରେ ନାହିଁ। ଦଳ ଏଥର ନୂଆ ଯୋଜନା ଓ ନୂଆ ମୁହଁ ସହିତ ମଇଦାନକୁ ଆସି ଆଉଥରେ ଫର୍ମକୁ ଫେରିବାକୁ ଚେଷ୍ଟା କରିପାରେ। ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କ ଭିତରେ ଯୋଗାଯୋଗ ବଢ଼ାଇ ନିଜ ସମ୍ପତ୍ତିକୁ ମଜବୁତ କରିବାରେ ଲାଗିଛି କଂଗ୍ରେସ। ଏହିପରି ସ୍ଥିତିରେ ତିନୋଟି ଦଳ ଭିତରେ ହେବାକୁ ଯାଉଛି ଆରପାର ଲଢ଼େଇ। ପ୍ରତ୍ୟେକ ଦଳ ନିଜକୁ ଆଗରେ ରଖିବା ପାଇଁ କରୁଛନ୍ତି ଜୋରଦାର ପ୍ରସ୍ତୁତି। ତେବେ ସମୟ କହିବ ପଞ୍ଚାୟତ ନିର୍ବାଚନରେ କିଏ ମାରୁଛି ଛକା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।